ଯୁଗ ବଦଳିଛି, ତା ସହିତ ଲୋକଙ୍କ ପସନ୍ଦ ମଧ୍ୟ ବଦଳିଛି। ଆଉ ଖାସ୍ ସେଇଥିପାଇଁ ତ ଏବେ ରାସ୍ତାରେ ଅଧିକ ଗଡ଼ୁଛି କାର୍। ଲୋକମାନେ ଏବେ ପର୍ସନାଲ ଭେହିକିଲ୍ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଦେଶର ଲୋକମାନଙ୍କର ଆର୍ଥିକ ସ୍ୱଚ୍ଛଳ ଯେତେ ବଢ଼ୁଛି, କାର୍ ପ୍ରତି ରୁଚି ବି ସେତିକି ବଢ଼ି ବଢ଼ି ଚାଲିଛି। ଭାରତୀୟ ଏବେ ବହୁତ ଛୋଟ କାର୍ ଠାରୁ ନେଇ ମିଡ୍ ସ୍ମଲ୍ କିମ୍ବା ମିଡ୍ ସେଗମେଣ୍ଟର କାର୍କୁ ବହୁତ ଅଧିକ ପସନ୍ଦ କରୁଛନ୍ତି। ତେବେ ଆପଣଙ୍କ ଏହି ପସନ୍ଦକୁ ନଜରରେ ରଖି ଆମେ ଆଜି ଆପଣଙ୍କ ପାଇଁ ଆଣିଛୁ ପାଞ୍ଚଟି ଦମଦାର କାର୍, ଯାହାର ଦାମ 10 ଲକ୍ଷ ଟଙ୍କା ଭିତରେ। ତା ସହିତ ଲୁକ୍ ଆଉ ପାୱାରରେ ବି ଏହି କାର୍ ଏକଦମ ଜବରଦସ୍ତ। ତେବେ ଆସନ୍ତୁ ଜାଣିବା ସେହି କାର୍ ବିଷୟରେ। ମାରୁତି ଦେଶର ସବୁଠାରୁ ବଡ଼ କାର୍ ନିର୍ମାଣକାରୀ କମ୍ପାନୀ। ଏହାକୁ ସେଫ୍ଟି ପାଇଁ ବହୁତ ପସନ୍ଦ କରାଯାଉଥିବା କାର୍। ଏହାର ମାଇଲେଜ 23 କିଲୋମିଟର ପ୍ରତି ଲିଟର ପିଛା ରହିଛି। ଏହା ଉଭୟ ଅଟୋମେଟିକ୍ ଏବଂ ମାନୁଆଲ ଭ୍ୟାରିଏଣ୍ଟରେ ଉପଲବ୍ଧ। ଏହାର ଦାମ 5,90,000ରୁ 8,85,000 ଟଙ୍କା ପର୍ଯ୍ୟନ୍ତ ରହିଛି। ମାରୁତି ସୁଜୁକି ସୁଇଫ୍ଟର ଇଞ୍ଜିନ୍ ରହିଛି 88 ବିଏଚ୍ପି। ସେକେଣ୍ଡରେ ଆସୁଛି ମାରୁତି ସୁଜୁକି ଭିଟାରା ବ୍ରିଜା। ମାରୁତିର ଏହି କାର୍ ଏକ 5 ସିଟର ଏସ୍ୟୁଭି। ଏହାର ମାଇଲେଜ 18 କିଲୋମିଟର ପ୍ରତି ଲିଟର ରହିଛି। ଏହାର ଦାମ 7,84,000 ଟଙ୍କାରୁ ଆରମ୍ଭ ହୋଇଥାଏ। ଏହା ସହ ଏଥିରେ ଆପଣଙ୍କୁ ନଅଟି ଅଲଗା ଅଲଗା ଲକର ଏବଂ ଛଅଟି ଭ୍ୟାରିଏଣ୍ଟ ମଧ୍ୟ ମିଳିଥାଏ। ଏଥିରେ 103 ବିଏଚ୍ପିର ଇଞ୍ଜିନ୍ ଦିଆଯାଇଛି। ଥାର୍ଡ ନମ୍ବରରେ ଆସୁଛି ହ୍ୟୁଣ୍ଡାଇ i20। ଏହି ଲିଷ୍ଟରେ ସାମିଲ ଥିବା ଏହି କାର୍ ସମ୍ପୂର୍ଣ୍ଣ ଭାବେ ବିଦେଶୀ କମ୍ପାନୀ। i20ର ଡିଜାଇନ୍ ବହୁତ ଷ୍ଟାଇଲିଶ। ଏଥିରେ ଆପଣଙ୍କୁ 20ଟି ଭ୍ୟାରିଏଣ୍ଟ ମିଳିଥାଏ। ଏଥିରେ 118 ବିଏଚ୍ପି ଇଞ୍ଜିନ୍ ରହିଛି। ଏହା 25 କିଲୋମିଟର ପ୍ରତି ଲିଟର ମାଇଲେଜ ଦେଇଥାଏ। ଏହାର ଦାମ 7,03,000 ଟଙ୍କାରୁ ଆରମ୍ଭ ହୋଇଥାଏ। ଫୋର୍ଥରେ ଆସୁଛି ଟାଟା ନେକ୍ସନ୍। ଟାଟା ଏକ ଭାରତୀୟ ନିର୍ମାଣକାରୀ କମ୍ପାନୀ, ଯାହା ବେଶ୍ ପପୁଲାର। ଟାଟା ନେକ୍ସନରେ ପାଞ୍ଚଟି ଭ୍ୟାରିଏଣ୍ଟ ରହିଛି। ଏହା ଉଭୟ ଅଟୋମେଟିକ୍ ଏବଂ ମାନୁଆଲରେ ଉପଲବ୍ଧ। ଡିଜେଲ ଏବଂ ପେଟ୍ରୋଲ ବ୍ୟତୀତ ଏଥିରେ ଆପଣଙ୍କୁ ଇଲେକ୍ଟ୍ରିକ୍ର ବି ଅପସନ୍ ମିଳୁଛି। ଏହାର ଦାମ ବିଷୟରେ ଯଦି କହିବା, ତାହେଲେ ଏହା 7,55,000 ଟଙ୍କାରୁ ଆରମ୍ଭ ହୋଇଥାଏ। ଫିଫ୍ଥରେ ଆସୁଛି ଟାଟା ପଞ୍ଚ। ଟାଟା ପଞ୍ଚ ଏକ ମିନି ଏସ୍ୟୁଭି। ଏହା 18ଟି ଭ୍ୟାରିଏଣ୍ଟସରେ ଉପଲବ୍ଧ ରହିଛି। ଏହାର ମାଇଲେଜ ରହିଛି ଲିଟର ପିଛା 18 କିଲୋମିଟର। ଆଉ ଏହାର ଦାମ ବିଷୟରେ ଯଦି କହିବା, ତାହେଲେ 5,83,000 ଟଙ୍କାରୁ 9,79,000 ଟଙ୍କା ରହିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ।